ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଓଡ଼ିଆ ମିଡ଼ିୟମ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତ ଆଲୋଚନା କରିବା। ଏହି ପ୍ରସଙ୍ଗରେ ଆମର ଆଜି ବିଷୟବସ୍ତୁ ହେଉଛି ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା କିପରି। ଆସନ୍ତୁ ଏହି ଭିଡ଼ିଓଟି ଦେଖିବା, ସମଦଶକ ଓ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା କିପରି। ପ୍ରଥମେ ଆମେ ଆଲୋଚନା କରିବା ଯେ ସମଦଶକ ମିତ୍ର ଏକକ କହିଲେ କ'ଣ ବୁଝ। ସମଦଶକ ମିତ୍ର ଏକକ କହିଲେ କ'ଣ ବୁଝ? ମୁଁ ଦୁଇଟି ସଂଖ୍ୟା ଲେଖୁଛି, ସେ ସଂଖ୍ୟା ଲେଖିଲା ପରେ ଆମେ ଜାଣିପାରିବା ସମଦଶକ କ'ଣ, ମିତ୍ର ଏକକ କ'ଣ। 34, ଆଉ ଗୋଟେ ସଂଖ୍ୟା ଲେଖୁଛି 36। ମୁଁ ୟାକୁ ଗୁଣନ କରିବି। ଦେଖ, ଏଇଠି ଯେଉଁ 34 ଆଉ 36 ଲେଖିଛି, ଏଥିରେ କ'ଣ ଦେଖୁଛ? 34 କହିଲେ 34, ତାର ଦଶକ ଘରେ 3 ଅଛି, ଏବଂ 36 କହିଲେ 36, ତାର ଦଶକ ଘରେ 3 ଅଛି। ତ ଏଇ ଦୁଇଟି ସଂଖ୍ୟାର ଦଶକ ଘର ହେଉଛି ସମାନ। ସେଇଭଳି ଏକକ ଘର ଦେଖିବା। 34ର ଏକକ ଘରେ 4 ଅଛି ଏବଂ 36ର ଏକକ ଘରେ 6 ଅଛି। ତ ଏମାନଙ୍କର ଏକକ ଘର ମଧ୍ୟ 4 6, ଯେଉଁ ଦୁଇଟି ସଂଖ୍ୟା ରହୁଛି ତାର ମିଶାଣ ଫଳ ହେଉଛି 10। ତାହେଲେ 4 ଆଉ 6 ମିଶାଇଲେ କେତେ ହେଲା? 10। ଯେଉଁ ସଂଖ୍ୟା ଦୁଇଟିର ଏକକ ଘରର ମିଶାଣ ଫଳ 10 ହେବ, ସେଇ ଦୁଇ ସଂଖ୍ୟାକୁ କହନ୍ତି ମିତ୍ର ଏକକ। ତାହେଲେ 4ର ମିତ୍ର ଏକକ 6, 6ର ମିତ୍ର ଏକକ 4। ତାହେଲେ ଆମେ ଜାଣିପାରିଲେ ସମଦଶକ କହିଲେ ଦୁଇଟି ଯାକ ସଂଖ୍ୟାର ଦଶକ ଘର ସମାନ ହେଇଥିବ। ମିତ୍ର ଏକକ କହିଲେ ଏକକ ଘରେ ଯେଉଁ ଅଙ୍କ ଦୁଇଟି ଥିବ, ସେ ଏକକ ଘର ଅଙ୍କ ଦୁଇଟିର ମିଶାଣ ଫଳ 10 ହେଇଥିବ। ତ ସମଦଶକ ମିତ୍ର ଏକକର ସଂଜ୍ଞା କ'ଣ ହେଲା? ତ ଦେଖ, ସମଦଶକ ମିତ୍ର ଏକକର ସଂଜ୍ଞା ହେଉଛି ଯଦି ଗୁଣନ କରାଯାଉଥିବା ଦୁଇଟି ସଂଖ୍ୟାର ଦଶକ ଅଙ୍କ ସମାନ ଏବଂ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହୁଏ, ତେବେ ସେହି ସଂଖ୍ୟା ଦ୍ୱୟକୁ ସମଦଶକ ଓ ମିତ୍ର ଏକକ କୁହାଯାଏ। ଏବଂ ଏଇଭଳି ପଦ୍ଧତିରେ ଗୁଣନକୁ କ'ଣ କୁହାଯାଏ ନା ସମଦଶକ ମିତ୍ର ଏକକ ଗୁଣନ କୁହାଯାଏ। ଏଭଳି ଗୁଣନ କଲେ କ'ଣ ଲାଭ ହୁଏ? ଏଭଳି ଗୁଣନ କଲେ ଯେଉଁ ଗୁଣନ ଅଧିକ ସମୟ ନେଇଥାନ୍ତା, ଅତି ଶୀଘ୍ର ତାର ରେଜଲ୍ଟ ବା ଗୁଣଫଳ ମିଳିଥାଏ। ତେବେ ଆସ ଏଇଟାକୁ ଗୁଣନ କରି ଦେଖିବା ୟାର ରେଜଲ୍ଟ କେମିତି ଶୀଘ୍ର ମିଳୁଛି କି ନାହିଁ। ତ ସାଧାରଣ ଗୁଣନ ଆମେ କରିବା, ତାପରେ ଆମେ ବୈଦିକ ପ୍ରଣାଳୀରେ କରିବା। ଦେଖ, ସାଧାରଣ ଗୁଣ କଲେ ଆମେ ଗୁଣନ କଲେ କ'ଣ କରୁଛେ? 6 ଚଉ 24, 4 ରଖି କେତେ ନେଉଛେ? 2 ନେଉଛେ। 6 3 18, 2 20। ତାପରେ ଦେଖ, 3 ଚଉ 12, 2 ରଖି ନେଲା 1, 3 3 9 1 10। ତ ରେଜଲ୍ଟ କେତେ ଆସିଲା? 4 0 2 2 2 1, ଏଇଭଳି ଆସିଲା। ତ ଆସିଲା ଆମର 1224 ବା 1224। ଏବେ ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀରେ ଏଇଆକୁ କରିବା। କିଭଳି କରିବା? ଆମେ 6କୁ ଆଉ 4କି ଗୁଣିବା, 6 ଚଉ 24। ଏଠି ଦୁଇଟି ଡିଜିଟ୍ ଆମେ ଲେଖିବା, ଅର୍ଥାତ୍ ଦୁଇଟି ଅଙ୍କ ଲେଖିବା। ତାପରେ ଏଇ ଯେଉଁ ଦଶକ ଘର ଅଙ୍କ ଉଭୟର 3 ଅଛି, 3ର ପରବର୍ତ୍ତୀ ସଂଖ୍ୟା 4, 3କି 4 ଗୁଣିବା, 4 3 ହେବ 12। ତ ଏବେ କ'ଣ ହେଇଛି? ଆକୁ ଏକାଠି କରି ଲେଖିଦେବା। ତ ହେଇଯାଇଛି 1224। ତ ଆମର ଆନ୍ସର୍ ହେଇଛି 1224, ଅର୍ଥାତ୍ 1224, ଯାହା ଆମେ ସାଧାରଣ ଭାବରେ ପାଇଥିଲେ ଗୁଣନ କରିକି ଏହି ସମଦଶକ ମିତ୍ର ଏକକ ପଦ୍ଧତିରେ ମଧ୍ୟ ସେଇ ଆନ୍ସର୍ ପାଉଛେ, କିନ୍ତୁ ଏହା ଅତି ଶୀଘ୍ର ହେଉଛି। ଏଇଭଳି ଭାବରେ ଆମେ ଆଉ ଗୋଟେ ଉଦାହରଣ କରିବା ଏବଂ ସେ ଉଦାହରଣ କରିସାରିଲା ପରେ ଆମେ CW କରିବା। ଦେଖ, ଅନ୍ୟ ଗୋଟେ ଉଦାହରଣ ଆମେ ନେଇଛେ 21 ଇଣ୍ଟୁ 29 ବା 21 ଗୁଣନ 29। ଏହାକୁ ଆମେ ଗୁଣିକି ଦେଖିବା ଏହାର ରେଜଲ୍ଟ କ'ଣ ମିଳୁଛି ସେଇ ପ୍ରଣାଳୀରେ। 9 ଇଣ୍ଟୁ 1 କେତେ ହେବ? 9 ହେବ। କିନ୍ତୁ ଏଥିରେ ଦୁଇଟି ଅଙ୍କ ରହିବ। କେତୋଟି ଅଙ୍କ ରହିବ? ଦୁଇଟି ଅଙ୍କ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଅଙ୍କ ରହିବ। ତେଣୁ 9 ଇଣ୍ଟୁ 1 9, 0 9 ଲେଖିବାକୁ ପଡ଼ିବ। ୟା ପରେ ସମଦଶକ ଅଛି 2, ଦୁଇର ପରବର୍ତ୍ତୀ ସଂଖ୍ୟା ହେଉଛି 3, 2 3 କେତେ? 6। ତ ୟାକୁ ଏକାଠି ଲେଖିଲେ କ'ଣ ହେବ ନା 609। ତ 609 ଆମର ରେଜଲ୍ଟ ମିଳିଯାଇଛି। ଏଇଭଳି ଭାବରେ ଆମେ ଅତି ସହଜରେ କରିପାରିବା ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କ୍ରିୟା। ତେବେ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ରଖିଛି। ଏଇଠି ପ୍ରଶ୍ନ ଗୁଡ଼ିକ ରହିଛି। ସେ ପ୍ରଶ୍ନ ଗୁଡ଼ିକ ମୁଁ ତୁମକୁ HW ଭାବେ ଦେଲି। ତୁମେ ଏହାର ଆନ୍ସର୍ କରିବ ଏବଂ କରିକି ମୋତେ ପଠେଇବ କମେଣ୍ଟରେ। ଏବଂ ସମସ୍ତେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ତାହେଲେ ଏଇ ଭିଡ଼ିଓ ଯାହା ଆମେ ଅପଲୋଡ଼ କରୁଛୁ ତାହା ଶୀଘ୍ର ତୁମ ଘରମାନଙ୍କରେ ପହଞ୍ଚିଯିବ ଏବଂ ତୁମେମାନେ ଏଥିରେ ଉପକୃତ ହେବ। ସମସ୍ତେ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।